ଓମ୍ ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ପଞ୍ଚମ ପର୍ବ, ତୃତୀୟ ସର୍ଗ, ସତ୍ୟବାନ ଓ ସାବିତ୍ରୀ, ପୃଷ୍ଠା ନମ୍ବର 381। ସେ କେବଳ ଏତିକି ମାତ୍ର କହି ତାଙ୍କ ହୃଦୟର ସବୁ କଥା କହିଦେଲେ, "ହେ ସତ୍ୟବାନ, ମୁଁ ଆପଣଙ୍କ ସକଳ କଥା ଶୁଣିଲି ଏବଂ ଜାଣିଲି ଯେ ଆପଣ ହିଁ କେବଳ ସେହି ବ୍ୟକ୍ତି।" ତାପରେ ସେ ତାଙ୍କ କାରରୁ ସୁଶୋଭିତ ରଥରୁ ତଳକୁ ମୃଦୁ ଓ ଦ୍ୱିଧା ପଦଚାଳନା କରି ତ୍ୱରିତ ଭାବେ ଓହ୍ଲାଇ ଆସିଲେ। ତାଙ୍କ ନାନା ବର୍ଣ୍ଣର ବସ୍ତ୍ର ଆଲୋକରେ ଝଲସି ଉଠି ସ୍ଥିର ହୋଇ ରହିଥିବା ପକ୍ଷୀର ସୁନ୍ଦର ରଙ୍ଗୀନ ପକ୍ଷ ପରି ଦେହର କାନ୍ତି ସହିତ ମିଶ୍ରିତ ହୋଇ କିଛିକ୍ଷଣ ବାୟୁ ବିକମ୍ପିତ ତୃଣରାଶି ଉପରେ ଉଦ୍ଭାସିତ ହେବାକୁ ଲାଗିଲା। ତାଙ୍କ ପଦଯୁଗଳର ଆଭା ସ୍ୱର୍ଣ୍ଣ ସବୁଜ ତୃଣରାଶି ଉପରେ ପଡ଼ି ଏକ ପଥଚାରୀ କିରଣରାଜିର ସ୍ମୃତି ବିଚ୍ଛୁରଣ କଲା ତଥା ଧରଣୀର ଅକଥିତ ବାସନା ଉପରେ ସେ ତାଙ୍କ ଅତି ମୃଦୁ ପଦ ସଞ୍ଚାରଣ କଲେ, ଯାହାର କ୍ଷଣିକ ସ୍ପର୍ଶ ତାର ଚିର ବାଞ୍ଛିତ ଥିଲା। ତାପରେ ବିଚରଣ କରୁଥିବା କ୍ଷୀଣ ଶୁଭ୍ର ପତଙ୍ଗମାନଙ୍କ ପରି ସେ ତାଙ୍କ ହସ୍ତଦ୍ୱୟରେ ବନାନୀ ପ୍ରାନ୍ତରର ସୂର୍ଯ୍ୟ ପ୍ରକାଶିତ ବୃକ୍ଷ ଶାଖା ସବୁରୁ ବସନ୍ତ ଓ ମଳୟର ପ୍ରିୟ ସଙ୍ଗୀ ପ୍ରସ୍ଫୁଟିତ ସୌନ୍ଦର୍ଯ୍ୟ ସମ୍ଭାରରେ ପରିପୂର୍ଣ୍ଣ ପୁଷ୍ପପେନ୍ଥା ସବୁ ତୋଳି ଆଣିଲେ। ସେ ଆପଣା ନିପୁଣ ଦ୍ରୁତ ଅଙ୍ଗୁଳି ସବୁକୁ ପୁଣ୍ୟ ବିବାହ ମନ୍ତ୍ରର ଛନ୍ଦୋମୟ ପଂକ୍ତିଯୁକ୍ତ ସୁସଙ୍ଗତ ପୁଷ୍ପସଙ୍ଗୀତ ଶିକ୍ଷା ଦେଇ ଏକ ଶୁଚିଶୁଦ୍ଧ ସହଜ ସରଳ ବରଣମାଳା ଗୁନ୍ଥିଲେ। ସେହି ପୁଷ୍ପରାଜି ଆପଣା ପ୍ରଗାଢ଼ ସୌରଭ ଓ ରଙ୍ଗର ପ୍ଲାବନରେ ତାଙ୍କ ଆକୂତିର ସକଳ ରଙ୍ଗୀନ ସଂକେତ ମିଶ୍ରିତ କରି ଆପଣା ବିଶୁଦ୍ଧତା ଓ ଆକୁଳତାକୁ ଏକ ଏକ କରିଦେଲେ। ସାବିତ୍ରୀ ତାଙ୍କ ନିବେଦିତ ଜୀବନର ପ୍ରତୀକ ସଦୃଶ ସେହି ପୁଷ୍ପରଚିତ ବରଣମାଳାଟିକୁ ଆନନ୍ଦର ଉତ୍ସବ ସଦୃଶ ତାଙ୍କ ଅମୂଲ୍ୟ ଭଣ୍ଡାର ସମ କୃତାଞ୍ଜଳି ପୁଟରେ ଧାରଣ କରି ସତ୍ୟବାନଙ୍କ ନିକଟକୁ ଗଲେ। ତାପରେ ତାଙ୍କ ଆତ୍ମାଙ୍କ ବାଞ୍ଛିତ ଅତ୍ୟନ୍ତ ନୈକଟ୍ୟରେ ବର୍ତ୍ତମାନ ତାଙ୍କ ସ୍ୱଳ୍ପ କମ୍ପିତ ହସ୍ତ ଉତ୍ତୋଳନ କରି ଏହି ମାଧୁର୍ଯ୍ୟର ବନ୍ଧନ ତଥା ଦୀପ୍ତ ମିଳନର ଚିହ୍ନ ସ୍ୱରୂପ ପ୍ରେମାସକ୍ତ ହୋଇ ବରଣମାଳାଟି ତାଙ୍କ ପ୍ରେମାସ୍ପଦଙ୍କ ବକ୍ଷଦେଶରେ ପିନ୍ଧାଇଦେଲେ। ସତେ ଅବା ଆପଣା ଭକ୍ତର ମୁହୂର୍ତ୍ତାବଳୀକୁ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ କରିବା ନିମିତ୍ତ ମହାନତାର କୁଜ୍ଝଟିକା ମଧ୍ୟରୁ ବାହାରି ଆସିଥିବା କୌଣସି ବରଦ ଦେବତାଙ୍କ ନିକଟରେ ଆନତ ହେବା ସଦୃଶ ସାବିତ୍ରୀ ସତ୍ୟବାନଙ୍କ ପାଦତଳେ ଅବନତ ହୋଇ ଅର୍ଘ୍ୟାର୍ପିତ ହସ୍ତରେ ତାଙ୍କ ପାଦସ୍ପର୍ଶ କଲେ। ସାବିତ୍ରୀ ଆପଣା ଜୀବନକୁ ସତ୍ୟବାନଙ୍କ ରମଣ ସକାଶେ ଏକ ଲୀଳାଭୂମିରେ, ତାଙ୍କ ଶରୀରକୁ ସତ୍ୟବାନଙ୍କ ଆନନ୍ଦ ନିଳୟ ଏବଂ ତାଙ୍କ ସ୍ପନ୍ଦିତ ହୃଦୟକୁ ସତ୍ୟବାନଙ୍କ ଆନନ୍ଦର ସ୍ମାରକରେ ପରିଣତ କରିଦେଲେ। ସତ୍ୟବାନ ନଇଁପଡ଼ି ସାବିତ୍ରୀଙ୍କୁ ନିଜ ଆଡ଼କୁ ଟାଣି ଆଣିଲେ ଏବଂ ଉଭୟଙ୍କର ବୈବାହିକ ଆକାଂକ୍ଷା ସମ୍ମିଳିତ ଆଶା ସଦୃଶ ମିଳିତ ହେଲା ଏବଂ ସତେ ଅବା ଅକସ୍ମାତ୍ ଏକ ପୂର୍ଣ୍ଣ ବୈଭବଶାଳୀ ଜଗତ ଅଧିକୃତ ହେବା ସଦୃଶ ସେ ସେସବୁ ସହିତ ବିବାହ ବନ୍ଧନରେ ଆବଦ୍ଧ ହେଲେ, ଯାହା ସହିତ ସେ ଆଜି ପର୍ଯ୍ୟନ୍ତ ସମ୍ବନ୍ଧିତ ହୋଇଆସିଥିଲେ ଏବଂ ନିଜେ ତାଙ୍କ ମଧ୍ୟରେ ଏକ ଏକ ହୋଇଗଲେ, ଏକ ଅନ୍ତହୀନ ଆନନ୍ଦକୁ ଆପଣାର କରିନେଲେ ଏବଂ ତାଙ୍କ ଗାଢ଼ ଆଲିଙ୍ଗନ ମଧ୍ୟରେ ସମ୍ପୂର୍ଣ୍ଣା ସାବିତ୍ରୀଙ୍କୁ ବନ୍ଦୀ କରିନେଲେ। ନମସ୍ତେ।